ସୁମିତ୍ ତପସ୍ବିନୀ ମାମଲା ତୁଟିନାହିଁ। ନିଜକୁ ପତ୍ନୀ ଏବଂ ପୁଅକୁ ପିତାର ପରିଚୟ ଦାବି କରି କେ ଦୀପିକାଙ୍କ ଧାରଣା ଜାରି ରହିଥିବା ବେଳେ ଏବେ ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସହର। ନିଜ ସ୍ୱାମୀ ଏବଂ ପୁଅ ସହ ରହିବା ଦାବିରେ 2 ଦିନ ହେବ ଧାରଣାରେ ସ୍ବପ୍ନାରାଣୀ ନାୟକ। ସ୍ୱାମୀଙ୍କ ସରକାରୀ କ୍ୱାର୍ଟର୍ସରେ ତାଲା ଭାଙ୍ଗି ଘର ସମ୍ମୁଖରେ ଧାରଣା ଆରମ୍ଭ କରିଛନ୍ତି। ସ୍ବପ୍ନାଙ୍କ ଧାରଣାରେ ସମାଜସେବୀ ପ୍ରମିଳା ତ୍ରିପାଠୀ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। 2012 ମସିହା ଜାନୁଆରୀ 18 ତାରିଖରେ ଉଭୟଙ୍କର ବିବାହ ହୋଇଥିଲା। ଉଭୟଙ୍କର ଦୁଇଟି ସନ୍ତାନ ଥିବାବେଳେ ବଡ଼ ପୁଅ ସ୍ୱାମୀଙ୍କ ନିକଟରେ ରହୁଥିବା ବେଳେ ସାନ ପୁଅ ତାଙ୍କ ନିକଟରେ ରହୁଛି। ତେବେ ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିବା ସ୍ୱପ୍ନା କହିଛନ୍ତି। ପରବର୍ତ୍ତୀ ସମୟରେ 20 ଲକ୍ଷ ଟଙ୍କା ଆଣିବାକୁ କହି ତାଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସ୍ୱାମୀ କାହ୍ନୁଚରଣ ଭଣଜାକୁ ପାଠ ପଢ଼ାଇବାକୁ ଆଣି ଏଠାରେ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ଚକ୍ରାନ୍ତ କରି ମାଇଁ ଭଣଜା ସହ ସମ୍ପର୍କ ରହିଥିବାର ଅଭିଯୋଗ ଆଣି ବିବାଦ ସୃଷ୍ଟି କରିଛନ୍ତି। ଗତ 3 ବର୍ଷ ଧରି ମୋ ବାପ ଘରେ ରହୁଥିବା ବେଳେ ମୋ ସ୍ୱାମୀଙ୍କ ବନ୍ଧୁ ଦୀନବନ୍ଧୁ ପଣ୍ଡା ମୋ ଘର ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ସେ। ଅଧିକ ସୂଚନା ପାଇଁ କୈଳାସ ବେହେରା ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କୈଳାସ, ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହର ପୁଣି ଚର୍ଚ୍ଚାରେ ଆସିଛି। ୟାରି ଭିତରେ ସ୍ୱପ୍ନା ସେ ବି ଦେଖିବା କି ନିଜ ସ୍ୱାମୀଙ୍କ ଘର ଆଗରେ, କ୍ୱାର୍ଟର୍ସ ଆଗରେ ଧାରଣାରେ ବସିଛନ୍ତି। କଣ ରହିଛି ତାଙ୍କର ଦାବି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେଭଳି ଭାବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ସେଇ ରେଲୱେ କଲୋନୀରେ, ଏଠାରେ ମଧ୍ୟ ଦେଖିପାରୁଥିବେ ପୂର୍ବରୁ ତପସ୍ୱିନୀ ଠାରୁ ଆରମ୍ଭ କରି ଦୀପିକା ଯେଭଳି ଭାବେ ନ୍ୟାୟ ପାଇଁ ନିଜର ସ୍ୱାମୀ ତଥା ପ୍ରେମିକଙ୍କ ଘର ବାରଣ୍ଡା ବସିଥିଲେ, ଠିକ୍ ସେହିପରି ଏଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିଛି ରେଲୱେ କଲୋନୀରେ। ଯିଏ ରହିଛନ୍ତି ସ୍ୱପ୍ନା ନାୟକ, ସେ ମଧ୍ୟ ଏଭଳି ଭାବେ ଯେଉଁ କାହ୍ନୁଚରଣ ନାୟକ ତାଙ୍କୁ 2018 ମସିହାରେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେଭଳି ଭାବେ ସ୍ୱପ୍ନାକୁ କାହ୍ନୁ ଯୌତୁକ ନିର୍ଯାତନା ସହିତ ତାଙ୍କ ଚରିତ୍ରକୁ ସନ୍ଦେହ କରି ତାଙ୍କୁ ଘରୁ ତଡ଼ି ଦେଇଥିଲେ, ଯାହାଫଳରେ ଦୀର୍ଘ 3 ବର୍ଷ ଧରି ସ୍ୱପ୍ନା ଯିଏ ରହିଛନ୍ତି ସେ ଅନ୍ୟସ୍ତର ରହୁଥିଲେ। ଯେଭଳି ଭାବେ ଗତକାଲି ଘଟଣା ପରେ ଆଜି ମଧ୍ୟ ସେ ଧାରଣାରେ ବସିଛନ୍ତି ତାଙ୍କର କ୍ୱାର୍ଟର ବାରଣ୍ଡାରେ ଏବଂ ଏହା ସହିତ ରୋଷେଇବାସ ମଧ୍ୟ କରୁଛନ୍ତି। ଆଜି ସକାଳ ସମୟରୁ ତାଙ୍କୁ ସେଭଳି ଭାବେ ରୋଷେଇବାସ ଚାଲିଛି ଏବଂ ଏହା ସହିତ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯିଏ ରହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ତାଙ୍କ ସହଯୋଗର ହାତ ବଢ଼ାଇଛନ୍ତି। ସେହି ପ୍ରକାର ମଧ୍ୟ ନିଜର ଦାବି, ନିଜର ନ୍ୟାୟ ପାଇବା ନିମନ୍ତେ ସେ ନେଇ ମଧ୍ୟ ଆଶା ରଖିଛନ୍ତି ଯିଏ ରହିଛନ୍ତି ସ୍ୱପ୍ନା। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱପ୍ନା ଅଛନ୍ତି। ସ୍ୱପ୍ନା, କଣ କହିବେ, ଯେଭଳି ଭାବେ ଗତକାଲି ଘଟଣା ଘଟିଲା, ଘଟଣା ଘଟିବା ପରେ କାହ୍ନୁଙ୍କ କୌଣସି ପ୍ରକାର ପତ୍ତା ମିଳିଛି କି ଏବଂ ଆପଣ ଯିଏ ବଡ଼ ପୁଅ ରହିଛନ୍ତି ସେ ବର୍ତ୍ତମାନ କୋଉଠି, କଣ କହିବେ?
ମୁଁ ଶୁଣିବାକୁ ପାଉଛି କାଲି ପରଠୁ ମୁଁ ଆସିଲି, ଜିଆରପିରେ କେସ୍ କଲି। କେସ୍ କରି ଆସିଲା ପରେ ମୋ ହଜବେଣ୍ଡଙ୍କ ପାଖକୁ ଫୋନ୍ କଲି ମୁଁ ଆସିଛି ବୋଲିକି, ତ ଚାବି ନେଇକି ଆସ ବୋଲିକି ଫୋନ୍ କଲି। ଫୋନ୍ କଲା ପରେ ସେ ଫୋନ୍ ରିସିଭ୍ କଲେ, କିନ୍ତୁ କିଛି କହିଲେନି। ନ କହିଲେ ମୁଁ ଫାଷ୍ଟ ତାଲା ଭାଙ୍ଗିଲି। ତାଲା ଭାଙ୍ଗି ଘରକୁ ଆସିଲି। ଆସିଲା ପରେ ପୁଣି ଘରର ତାଲା ଭାଙ୍ଗିଲି, ମୁଁ ଘରକୁ ଗଲି। କିନ୍ତୁ ମୁଁ ମୋର ଅଛି ସାର୍, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ମୁଁ ସାର୍ ତାଲା ଭାଙ୍ଗିଛି, ମୁଁ ସରକାରୀ କ୍ୱାର୍ଟରରେ କିଛି କରିନି। ମୋ ହଜବେଣ୍ଡ ଯେହେତୁ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ସେ ଦୃଷ୍ଟିରୁ ମୁଁ ଆସିଛି। ମୁଁ ସରକାରୀ କ୍ୱାର୍ଟରରେ କିଛି କ୍ଷତି କରିନି। ମୋ ହଜବେଣ୍ଡଙ୍କର ତାଲା ଭାଙ୍ଗିଛି। ଯୋଉ ତାଲାଟା
ଯେହେତୁ ତାଲା ଭାଙ୍ଗା ହେଇଛି, ଘର ମଧ୍ୟ ଖୋଲା ହେଇଛି, ଆପଣ ଘରେ ରୋଷେଇବାସ ନ କରି ଏଭଳି ଘର ବାରଣ୍ଡା ରୋଷେଇ କଣ ପାଇଁ କରୁଛନ୍ତି?
ଯେହେତୁ ମୋ ହଜବେଣ୍ଡ ଆଉ ମୋ ବଡ଼ ପୁଅ, ମୁଁ ମୋ ହଜବେଣ୍ଡ ଆଉ ମୋ ବଡ଼ ପୁଅ ପାଖକୁ ମୁଁ ଆସିଛି, ତ ଘରକୁ ଆସିଲା ବେଳକୁ ସେମାନେ ନାହାନ୍ତି। ତ ମୁଁ ଚାହୁଁଛି ଏବେ ଯେ ମୋ ହଜବେଣ୍ଡ ମୋ ବଡ଼ ପୁଅକୁ ନେଇକି ଆସନ୍ତୁ। ମୁଁ ବାହାରେ ରୋଷେଇ କରିବାର ଅର୍ଥ ହେଉଛି ମୋ ସ୍ୱାମୀ ଯେତେବେଳେ ମୋ ପୁଅକୁ ନେଇକି ଆସିବେ, ମୁଁ ଯେତେବେଳେ ନ୍ୟାୟ ପାଇବି, ମୋର ଯେଉଁ ଦୁଇଟି ଛୁଆ ଅଛନ୍ତି ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେମାନେ ନ୍ୟାୟ ପାଇବେ, ସେଇଥିପାଇଁ ମୁଁ ଆଜି ଏ ଲଢ଼େଇ କରୁଛି। ମୁଁ ସମସ୍ତଙ୍କୁ କମ୍ପ୍ଲେନ୍ ଲେଖିକି ଜଣେଇଛି। ମୋତେ ସାହାଯ୍ୟ ମହିଳା କମିଶନଙ୍କୁ, ଜିଆରପି, ଡିଆରଏମ୍ଓ ସମସ୍ତଙ୍କୁ କମ୍ପ୍ଲେନ୍ ଲେଖି ଜଣେଇଛି। ପ୍ରମିଳା ମାଙ୍କୁ ମଧ୍ୟ କମ୍ପ୍ଲେନ୍ ଲେଖି ଜଣେଇଥିଲି। ତାପରେ ବି ସେ କାଉନସିଲିଂ କଲେ, ବୁଝେଇଲେ, ନଣନ୍ଦ ନଣନ୍ଦୀଙ୍କୁ ମଧ୍ୟ ବୁଝେଇଲେ, ମୋ ହଜବେଣ୍ଡଙ୍କୁ ମଧ୍ୟ ବହୁତ ବୁଝେଇଲେ। କିନ୍ତୁ ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ମୋ ହଜବେଣ୍ଡ ସାଙ୍ଗରେ ରହୁଛନ୍ତି, ଯାଉଛନ୍ତି, ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ କରିକି କେମିତି ମାନେ ଡିସ୍ପ୍ୟୁଟଟା କେବେ କେମିତି ନ ମିଶିବ, ସିଏ ସେଇ ଚେଷ୍ଟା ଚଲେଇଛନ୍ତି।
ଯେ ଧରି ଧାରଣା ଦେବେ, ଯେଭଳି ଭାବେ ଗତକାଲି ଠାରୁ ଆରମ୍ଭ ହୋଇଛି, ଆଜି ରୋଷେଇ କରୁଛନ୍ତି, ପରବର୍ତ୍ତୀ ସମୟରେ କଣ କରିବେ, କଣ ପଦକ୍ଷେପ ନେବେ, କେମିତି ନ୍ୟାୟ ମିଳିବ, କଣ ଆଶା ରଖୁଛନ୍ତି?
ହଁ, ମୋତେ ନ୍ୟାୟ ମିଳିବ ବୋଲି ସାର୍ କହିଛନ୍ତି। ଜିଆରପି ସାର୍ କାଲି ଆସିଥିଲେ, ମୋତେ କହିଛନ୍ତି ଯେ କିଛି ଦିନ ଟିକେ ସମୟ ଲାଗିବ, କିନ୍ତୁ ନ୍ୟାୟ ମିଳିବ। ଯେହେତୁ ମୁଁ ଠିକରେ ଅଛି ସାର୍, ଡିଏନ୍ ଟେଷ୍ଟ ପାଇଁ ମୁଁ ଭୟ କରୁନି। ମୁଁ କାହିଁ ପଛଘୁଞ୍ଚା ଦେଇ? ଯେହେତୁ ମୁଁ ନ୍ୟାୟରେ ଅଛି, ଡିଏନ୍ ଟେଷ୍ଟ କରନ୍ତୁ। ଦୀନବନ୍ଧୁ ପଣ୍ଡା ଡିଏନ୍ ଟେଷ୍ଟ କ'ଣ, କୋ ଟେଷ୍ଟ କ'ଣ, ଯୋଉ ଟେଷ୍ଟ କଲେ ମୋର ସେଇ ଗୋଟେ ଆଗା। ମୋର ସ୍ୱାମୀ, ମୋର ପୁଅ, ମୋର ଘର ସଂସାର, ମୋର ଗୋଟେ ଲକ୍ଷ୍ୟ, ସେ ଗୋଟେ ଆଗା। ତମେ ଦେଇପାରିବ କି ଡିଏନ୍ ଟେଷ୍ଟ ପରେ ଯୋଉ ମାନହାନି ମାକଦ୍ଦମା ଦେବି ତୁମ ନାଁରେ, ତୁମେ ସେଇଟା ଦେଇପାରିବ କି?
ତୁମର ଯଦି
ଆମେ ଆଲୋଚନା କରୁଛୁ, ଆମ ସହିତ ସମାଜସେବୀ ପ୍ରମିଳା ମଧ୍ୟ ଅଛନ୍ତି। କ'ଣ କହିବେ, ଗତକାଲି ଠାରୁ ଆପଣ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଭଳି ଭାବେ ରୋଷେଇବାସ କରୁଛନ୍ତି, ଆପଣ ତାଙ୍କ ସହିତ ଧାରଣାରେ ବସୁଛନ୍ତି, କ'ଣ କହିବେ?
ସହଯୋଗର ତ ହାତ ବଢ଼େଇଛି। ଜିଆରପି ଥାନାକୁ ଯାଇଥିଲୁ ଆଜ୍ଞା, ଗୋଟେ ଆମର ହାଇକୋର୍ଟରେ ପକେଇଥିଲୁ, ଯେହେତୁ ଝିଅର ଗୋଟେ ଲିଖିତ ଆଗରେ ଦେଇଥିଲା ଆଉ କେସ୍ ହେଇନଥିଲା। ହାଇକୋର୍ଟରୁ ଆସିଲା କପି, ମାନେ ଜିଆରପି ଥାନାରେ ନେଇକରି ପହଞ୍ଚେଇବ, ଏସ୍ପିଙ୍କ ପାଖରେ ପହଞ୍ଚେଇବ। ଜିଆରପି ଥାନାରେ ଦେଲା ପରେ ଜିଆରପି ବଡ଼ ବହୁତ ଭଲ, ସାଙ୍ଗେ ସାଙ୍ଗେ ରିସିଭ୍ କଲେ, କେସ୍ କରିବି ବୋଲି କହିଲେ। ଆଉ ଯାହାହେଲେ ତଦନ୍ତ କରି ମୁଁ ନିଶ୍ଚୟ ଯାହାହେଲେ ଗୋଟେ ପଦକ୍ଷେପ ନେବି। ଆଉ ସାଙ୍ଗେ ସାଙ୍ଗେ ହେଲେ ମଧ୍ୟ ଆମର ଏଇଠି ପୋଲିସ ଷ୍ଟାଫ୍ ଏଇଠି ସହଯୋଗ ସାହାଯ୍ୟ କରେଇଛନ୍ତି, ପାଖରେ ବସିଛନ୍ତି, ଯିବା ଆସିବା କରୁଛନ୍ତି। ମୁଁ ହେଲେ ମଧ୍ୟ ଆଜ୍ଞା, ମୁଁ ତ ଦେହ ଭଲ ନାହିଁ, ଆଉ ତାଥିରୁ ଯିବା ଆସିବା କରିବି ମୁଁ, ମାନେ ତାଙ୍କର ଏଇଠି ପୁଅକୁ ଧରିକିରି ଘରେ ଷ୍ଟାଫ୍ ଜଗିଛନ୍ତି, ସାହାଯ୍ୟ କରୁଛନ୍ତି। ମୁଁ ମଧ୍ୟ ରାତିରେ ଆସି ଏବେ ହେଲେ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ବସିଛି।
କ'ଣ କହିବେ, ଧାରଣା ପୂର୍ବରୁ ଏନେଇ ଆପଣ କାହାକୁ ଜଣେଇଛନ୍ତି? ବଡ଼ବଜାର ଥାନା ହଉ ନହେଲେ ଜିଆରପି ଥାନା ହଉ, କାହାକୁ ଜଣେଇଛନ୍ତି କି ଧାରଣା ବସିଛି, ଏମିତି ପଦକ୍ଷେପ ନେଉଛି?
ଆଜ୍ଞା, SP, DG, DIG, IG, ମହିଳା commissioner, human rights, home department, private secretary, governor, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କୁ ଜଣେଇଛି। ଜଣେଇ ସାରିଲା ପରେ ମୋ କର୍ତ୍ତବ୍ୟ କ'ଣ? ଆଗ ସମସ୍ତଙ୍କୁ ଜଣେଇବି, ସହଯୋଗର ହାତ ନେବି, ତାପରେ କାଉନସିଲିଂ କରୁଛି, କାଉନସିଲିଂ କଲେ ପଠଉଛି, ପଠେଇଲା ପରେ ଯିଏ ଯଦି ନ ଶୁଣୁଛି ତାହେଲେ ତାର ମାନେ ପାଖରେ ବସି। ଆଜ୍ଞା, ମୁଁ ଜଣେ ମହିଳା।
କାଉନସିଲିଂ ହେଇଛି?
ହଁ, କାହ୍ନୁଚରଣ ସହିତ କାଉନସିଲିଂ କରିଛି। ସେ କହିବା ସକାଶେ ସିଏ କହିଲା, ମାନେ ମୋ ସ୍ତ୍ରୀ କି ମୋତେ ସନ୍ଦେହ ଲାଗୁଛି ମୋ ଭଣଜା ଆଡ଼ୁ, ମାନେ ସେ ଡିଏନ୍ ଟେଷ୍ଟ ଯେଉଁଦିନ କରିଦେବ ମୁଁ ସେଇଦିନ ମୋ ସ୍ତ୍ରୀ କି ରଖିବି। ହେଲେ ଡିଏନ୍ ଟେଷ୍ଟ କରିବ କିଏ? ଯିଏ କହୁଛି ସିଏ କରିବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଗଭର୍ଣ୍ଣମେଣ୍ଟ କାହିଁକି ୟା ପାଇଁ ଟଙ୍କା ସାରିବ? ସିଏ ନିଜେ ଟଙ୍କା ଖର୍ଚ୍ଚ କରିବ, ଖର୍ଚ୍ଚ କରିକି ଡିଏନ୍ ଟେଷ୍ଟ କରୁ, ଯେତେ ଶୀଘ୍ର କାମ ଛିଡ଼ି ତା ସ୍ତ୍ରୀ କି ତା କ୍ୱାର୍ଟରକୁ ନଉ। ଆଜ୍ଞା, ମୁଁ ଗୋଟେ ମା, ମୁଁ ଗୋଟେ ସମସ୍ତଙ୍କର ମା, ଦୁଃଖର ମା, ସୁଖୀର ମା, ଗରିବର ମା, ଧନୀର ମା, ସମସ୍ତର ମା। ମୁଁ ସହଯୋଗ କେବେ ମୋ ଜୀବନରେ ମୁଁ ମଲାଗଲା ପର୍ଯ୍ୟନ୍ତ ଚାଲିଛି, ମୋ ମଲାଗଲା ପର୍ଯ୍ୟନ୍ତ ସହଯୋଗ କରୁଛି ଆଉ ସାହାଯ୍ୟ କରୁଥିବି। ଏ ଗୋଟେ ବୋଲି ନାହିଁ, ଯେଉଁ କହୁଛନ୍ତି ଆମ ବ୍ରହ୍ମପୁର ସୁନ୍ଦର, ବ୍ରହ୍ମପୁର ଆମର ସୁନ୍ଦର ପରିବେଶ, ସୁନ୍ଦର ସବୁ କିଛି, କିନ୍ତୁ ଝିଅମାନଙ୍କୁ ଯେଉଁ ଧରି ବସି ପଡ଼ୁଛି ବୋଲିକିରି ଆଜ୍ଞା, ଗରିବ ଲୋକଙ୍କ ପାଖରେ ଟଙ୍କା ନାହିଁ ଆଜ୍ଞା। ଟଙ୍କା ଥାନ୍ତେ ବୋଲେ କୋର୍ଟ କଚେରୀ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଯେଉଁମାନେ ସାରୁଛନ୍ତି ମୋ ପାଖକୁ ଆସୁଛନ୍ତି। ଆପଣଙ୍କ ଗଣମାଧ୍ୟମରେ ମୁଁ ଆଜି ଜଣେଇବାକୁ ଚାହୁଁଛି, ଗରିବ ଲୋକଙ୍କ ପାଇଁ ଆଜ୍ଞା ମୁଁ ସହଯୋଗ କରୁଛି, ଧନୀ ଲୋକଙ୍କ ପାଇଁ ସହଯୋଗ କରୁଛି, ଝିଅ ପାଇଁ କରୁଛି, ପୁଅ ପାଇଁ କରୁଛି,
ସମସ୍ତଙ୍କ ପାଇଁ ସହଯୋଗ କରୁଛନ୍ତି। ଆଉ ଗୋଟେ କ'ଣ କହିବେ, ଯେହେତୁ ପ୍ରମିଳା ତ ସହଯୋଗ କଲେ, ଜିଆରପି ଥାନା ପୋଲିସ ମଧ୍ୟ ଆସିକି ପଚାରେ ଯେ କ'ଣ ଆଶା ରଖିବ, ନ୍ୟାୟ ପାଇବ, ତମ ବଡ଼ ପୁଅ ଠାରୁ ଆରମ୍ଭ କରି ସ୍ୱାମୀ ମଧ୍ୟ ଫେରି ପାଇବ?
ମୋର ବିଶ୍ୱାସ ଅଛି ମୋ ସ୍ୱାମୀଙ୍କ ଉପରେ ଯେ ମୋ ପୁଅକୁ ନେଇ ସେ ନିଶ୍ଚିତ ଭାବରେ ଆସିବେ। ମୋର ଆଶା ଅଛି ଆଉ ବିଶ୍ୱାସ ଅଛି ମୋ ପୁଅକୁ ନେଇ ନିଶ୍ଚିତ। ଯେହେତୁ ମୋର ଯେଉଁ ସୁଖୀ ସଂସାର ଥିଲା, ମୋ ସ୍ୱାମୀ ଆଉ ମୁଁ ମୋର ଦୁଇଟି ପୁଅକୁ ନେଇ ଯେଉଁ ଖୁସିରେ ରହୁଥିଲୁ ସାର୍। ମୋ ସ୍ୱାମୀ ବହୁତ ଭଲ, ସରଳ, ସେ ମୋତେ ବହୁତ ଭଲ ପାଆନ୍ତି, ମୋ ଦୁଇଟି ପୁଅଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ସେ ଆମକୁ ଛାଡ଼ି ରହିପାରିବେନି, ନିଶ୍ଚିତ ଭାବରେ ସେ ଫେରି ଆସିବେ।
ଯେହେତୁ ଭଣଜାକୁ ନେଇ ଗୋଟେ ପ୍ରଶ୍ନ ଉଠିଲା, ଚରିତ୍ରକୁ ସନ୍ଦେହ ହେଲା, ଏବେ ସେ ଭଣଜା କୋଉଠି, ତାକୁ ପରବର୍ତ୍ତୀ ସମୟ ତାକୁ କ'ଣ ଆପଣ ଯେତେବେଳେ ବାହାର କଲେ ତାଙ୍କୁ ମଧ୍ୟ ସେ ଘରକୁ ବାହାର କରାଯାଇଥିଲା ନା କ'ଣ?
ସାର୍, ମୁଁ ସେଇଟା କହିପାରିବିନି, ଭଣଜା କୋଉଠି କ'ଣ ମୁଁ ସେ ବିଷୟରେ ତ କିଛି ଜାଣିନି, ଏବେ କିଛି ସେ ବିଷୟରେ କହିପାରିବିନି।
ନିହାତି ଏବେ ଏଭଳି ଧାରଣା ଜାରି ରହିବ?
ହଁ, ମୁଁ ନ୍ୟାୟ ପାଇଲା ପର୍ଯ୍ୟନ୍ତ, ମୋ ସ୍ୱାମୀ ମୋ ପୁଅକୁ ପାଇବା ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।
କ'ଣ ଆଶା ରଖୁଛନ୍ତି ପୋଲିସ ଠାରୁ ଆରମ୍ଭ କରି?
ଆଶା ରଖିଛି, ନ୍ୟାୟ ଉପରେ ବି ଆଶା ରଖିଛି, ପ୍ରମିଳା ମାଙ୍କ ଉପରେ ବି ଭରସା ରଖିଛି।
ଥାନାରେ ପୂର୍ବରୁ କେତେ ଦିନ ହେଲା ଦେଇଥିଲେ, କ'ଣ ସେମିତି କ'ଣ?
ନାଇଁ, ସମସ୍ତଙ୍କୁ କମ୍ପ୍ଲେନ୍ ଜଣେଇଥିଲି ପୂର୍ବରୁ, ମାସେ ପୂର୍ବରୁ ଜଣେଇଥିଲି। କାଲି ଜିଆରପି ଥାନାରେ କେସ୍ ଦେଇଛି। ଆଉ
ପୋଲିସ କ'ଣ ପଦକ୍ଷେପ ନେଲାଣି କି, ତାଙ୍କୁ ଆଣି ପଚରା ଉଚରା କଲାଣି କି? ଆପଣ ମଧ୍ୟ ସେମିତି କ'ଣ ପଚରା ଉଚରା କରୁଛି ପୋଲିସ ନା କ'ଣ?
ହଁ, ନୋଟିସ୍ ପଠେଇଥିଲେ ଆଇଆଇସି ସାର୍, କାଲି ବି ବାଇଟ୍ ଦେଇଛନ୍ତି ଯେ ମୁଁ ନୋଟିସ୍ ପଠେଇଛି। ନୋଟିସରେ ବି ସେ ରିପ୍ଲାଏ ଦେଇଛନ୍ତି ଯେ ଡିଏନ୍ ଟେଷ୍ଟ, ଯେଉଁ ମୋ ସାନ ପୁଅର ଡିଏନ୍ ଟେଷ୍ଟ ପାଇଁ ସେ କହୁଛନ୍ତି, ତ ଚାହୁଁଛନ୍ତି ଯଦି କରନ୍ତୁ, ମୋର ସେଇଥିରେ କିଛି ଅବଜେକ୍ସନ କରିବାର ନାହିଁ। ମୁଁ ଯେହେତୁ ଠିକରେ ଅଛି, ମୋ ସାନ ପୁଅର କ'ଣ, ବଡ଼ ପୁଅର କ'ଣ, ହଜବେଣ୍ଡଙ୍କର କ'ଣ, କାହାର ଡିଏନ୍, ମୋର କ'ଣ, କାହାର କ'ଣ ଡିଏନ୍ ଟେଷ୍ଟ କଲେ ମଧ୍ୟ ମୋର କିଛି କହିବାର ନାହିଁ। କାହିଁକି ନା ମୁଁ ଚାହୁଁଛି ମୋ ସ୍ୱାମୀ, ମୋ ପୁଅ
ଧାରଣାରେ ବସିଛନ୍ତି ସ୍ବପ୍ନାରାଣୀ ନାୟକ ଏବଂ ଏହାକୁ ନେଇକି ବ୍ରହ୍ମପୁରରେ ବେଶ ଚର୍ଚ୍ଚା।